ଖୁବ୍ ଶୀଘ୍ର ବଜାରକୁ ଆସିବ ନୂଆ 100 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍। ଏନେଇ ଘୋଷଣା କରିଛି ଆରବିଆଇ। କିନ୍ତୁ ଅଚଳ ନୋଟ୍ଗୁଡ଼ିକୁ କ'ଣ କରନ୍ତି ସରକାର, ଆସନ୍ତୁ ଜାଣିବା। ପୁରୁଣା ନୋଟ୍ଗୁଡ଼ିକୁ ଆରବିଆଇ ପାଖକୁ ପଠାଯାଇଥାଏ। ଏହାକୁ ଆରବିଆଇ ଏପରି ନଷ୍ଟ କରେ ଯେ କେହି ଏହାର ଅପବ୍ୟବହାର କରିପାରିବେନି। ପୂର୍ବରୁ ଏହି ନୋଟ୍ଗୁଡ଼ିକୁ ପୋଡ଼ି ଦିଆଯାଉଥିଲା, କିନ୍ତୁ ଏବେ ଆରବିଆଇ ପ୍ରଥମେ ନୋଟ୍ଗୁଡ଼ିକୁ ଯାଞ୍ଚ କରେ, ଏହା ଅସଲି କି ନକଲି। ନୋଟ୍ଗୁଡ଼ିକୁ ମେସିନ୍ ଦ୍ୱାରା ଯାଞ୍ଚ କରାଯାଏ। ଏହି ମେସିନ୍ଗୁଡ଼ିକ ଘଣ୍ଟାକୁ ଏକକାଳୀନ 60,000 ନୋଟ୍ ଯାଞ୍ଚ କରେ। ନୋଟ୍ଗୁଡ଼ିକୁ ଯାଞ୍ଚ ପରେ ସେଗୁଡ଼ିକୁ ସତର୍କତାର ସହ ଚିରି ଦିଆଯାଏ, ଯାହାଦ୍ୱାରା ପୁରୁଣା ନୋଟ୍ରୁ ନୂଆ ମୁଦ୍ରା ପ୍ରସ୍ତୁତ କରାଯାଇପାରିବ। ତେବେ ସମ୍ପୂର୍ଣ୍ଣ ମୂଲ୍ୟହୀନ ହୋଇଯାଇଥିବା ନୋଟ୍ଗୁଡ଼ିକୁ ଏପରି ନଷ୍ଟ କରାଯାଏ ଯେ କେହି ସେଗୁଡ଼ିକରୁ ନୂଆ ନୋଟ୍ ତିଆରି କରିପାରିବେନି। କଟାଯାଉଥିବା ଅଳିଆ ନୋଟ୍ଗୁଡ଼ିକୁ ପଲ୍ପରେ ପରିଣତ କରାଯାଏ ଏବଂ ଏହି ପଲ୍ପରୁ ଇଟା ମଧ୍ୟ ତିଆରି କରାଯାଏ। ଯଦି ସେଠାରେ ବ୍ୟବହାର ନ ହୁଏ, ତେବେ ଏହାକୁ ଅଳିଆ ଗଦାରେ ଫିଙ୍ଗି ଦିଆଯାଏ। ଏହା ବ୍ୟତୀତ ପୁନଃଚକ୍ରିତ କାଗଜ କାରଖାନାଗୁଡ଼ିକୁ ଦିଆଯାଏ, ଯେଉଁଠାରୁ କାର୍ଡବୋର୍ଡ ଭଳି ଜିନିଷ ତିଆରି କରାଯାଏ।